ଆପଣ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଆଉ ଭିଆଇ ସିମ୍ ଚଲାଉଛନ୍ତି କି? ତେବେ ଆପଣଙ୍କୁ ମିଳିବାକୁ ଯାଉଛି ଖୁସି ଖବର। ତେବେ ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ବା ଭିଆଇ ଭଳି ଭାରତୀୟ ଟେଲିକମ୍ କମ୍ପାନୀମାନେ ଫିନଲାଣ୍ଡର ନୋକିଆ ଏବଂ ସ୍ୱିଡେନର ଏରିକ୍ସନ୍ସ ଠାରୁ ନେଟୱାର୍କ ଉପକରଣ କିଣିବା ପାଇଁ କୋଟି କୋଟି ଡଲାର ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାକି ଏହି ଡିଲ୍ ବିଶ୍ୱ ବଜାର ତୁଳନାରେ 30ରୁ 40% ଶସ୍ତା ହୋଇଛି। ଟେଲିକମ୍ ଅପରେଟର ମାନେ ଏହି ଶସ୍ତା ଡିଲ୍ର ସୁଫଳ ଉପଭୋକ୍ତାଙ୍କୁ ଦେବାର ସମ୍ଭାବନା ରହିଛି। ଅର୍ଥାତ୍ ଅପରେଟର ମାନେ ମୋବାଇଲ ସେବା ତାରିଫ ଶସ୍ତା କରିପାରନ୍ତି। ତେବେ ସୂଚନା ଅନୁସାରେ, ଭାରତରେ ଟେଲିକମ୍ ନେଟୱାର୍କର ବିଶାଳ ସମ୍ପ୍ରସାରଣ ଯୋଗୁଁ ଉପକରଣର ଖର୍ଚ୍ଚ ବ୍ୟୟ 40% ହ୍ରାସ ପାଇଛି। ତେବେ କମ୍ପାନୀର ବିଶେଷଜ୍ଞ ଅଶ୍ୱିନ୍ଦର ସେଠୀ କହିଛନ୍ତି ଯେ ଭାରତ ଏବଂ ଚୀନରେ ଉପକରଣର ମୂଲ୍ୟ ମଧ୍ୟପ୍ରାଚ୍ୟ, ୟୁରୋପ ଓ ଉତ୍ତର ଆମେରିକାରେ ତୁଳନାରେ କମ୍। ଏହା ସତ୍ତ୍ୱେ ବିଶାଳଶୀଳ ବଜାରଗୁଡ଼ିକର ବୃହତ୍ ବଜାର ହୋଇଥିବାରୁ ଏଗୁଡ଼ିକୁ ଉପକରଣ ବିକ୍ରେତା ନିଜର ରାଜସ୍ୱ ବଜାୟ ରଖିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଏପରିକି ନୋକିଆ, ସାମସଙ୍ଗ, ଏରିକ୍ସନ୍ ପ୍ରଭୃତି ଉପକରଣ କମ୍ପାନୀଗୁଡ଼ିକର ରାଜସ୍ୱ ଅଭିବୃଦ୍ଧି ଆମେରିକା, ୟୁରୋପରେ କମୁଥିବା ବେଳେ ଭାରତ ଓ ଚୀନରେ ବଢୁଛି। ତେବେ ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।